ଚିକିଟି ମଦମୃତ୍ୟୁ ମାମଲାରେ ଗୃହରେ ଅବକାରୀ ମନ୍ତ୍ରୀ ଉତ୍ତର ରଖିଛନ୍ତି। ଗଞ୍ଜାମ ଜିଲ୍ଲାରେ ୫୦୦ ଲିଟର ପୋଚ ନଷ୍ଟ ହୋଇଛି। ୬ ଜଣଙ୍କୁ ଗିରଫ କରାଯାଇଛି, ୨ ଜଣ ଅଟକ ଅଛନ୍ତି ବୋଲି ଅବକାରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ୩ ଅବକାରୀ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। ମଦ ସାମ୍ପଲ ଓ ମୃତକଙ୍କ ଭିସେରା ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁଣି ଥରେ କହି ରଖୁଛୁ, ଚିକିଟି ମଦମୃତ୍ୟୁ ମାମଲାରେ ଗୃହରେ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ ୫୦୦ ଲିଟର ପୋଚ ନଷ୍ଟ ହୋଇଛି। ୬ ଜଣଙ୍କୁ ଗିରଫ କରାଯାଇଛି, ୨ ଜଣ ଅଟକ ଅଛନ୍ତି। ୩ ଅବକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ମଦ ସାମ୍ପଲ ଓ ମୃତକଙ୍କ ଭିସେରା ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୃହରେ ଉତ୍ତର ରଖିଛନ୍ତି। କାରଣ ବାରମ୍ବାର ବିରୋଧୀ ଅଡ଼ି ବସିଥିଲେ ଯେ ଚିକିଟି ମଦ ମୃତ୍ୟୁ ମାମଲାକୁ ନେଇ ବା ପ୍ରସଙ୍ଗକୁ ନେଇକି ଆଲୋଚନା ହଉ, ଅବକାରୀ ମନ୍ତ୍ରୀ ଉତ୍ତର ରଖନ୍ତୁ। ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ବିରୋଧୀ ବିଜେଡି ଖାସ କରି ଦାବି କରୁଛି। ତା ଭିତରେ ଅବକାରୀ ମନ୍ତ୍ରୀ ଆଜି ଚିକିଟି ମଦମୃତ୍ୟୁ ମାମଲାରେ ଗୃହରେ ଉତ୍ତର ରଖିଛନ୍ତି ଏବଂ ସେ ଯାହା କହିଛନ୍ତି, ଏ ଘଟଣାରେ ଆକ୍ସନ ଆରମ୍ଭ ହୋଇଛି ଏବଂ ଯେତେବେଳେ ଭିସେରା କୁହନ୍ତୁ ବା ମଦର ସାମ୍ପଲ ମଧ୍ୟ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ସେ ସମସ୍ତ ରିପୋର୍ଟ ଆସିଲେ ଆହୁରି ଆକ୍ସନ ଅଧିକ ହେବ ଆଗକୁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଗୋଟିଏ ପଟେ ବିରୋଧୀ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ, ଉତ୍ତର ବି ଚାହୁଁଥିଲେ, ତା ଭିତରେ ଆଜି ଅବକାରୀ ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ପୁରା ଉତ୍ତର କଣ ରହିଛି ଏବଂ ବିରୋଧୀ ଆକୁ ନେଇକି ସନ୍ତୁଷ୍ଟ ତ?
ଦେଖନ୍ତୁ, 2 ଦିନ ଧରିକି ବିଧାନସଭାକୁ ବିଷାକ୍ତ ମଦ ମୃତ୍ୟୁ, ଚିକିଟି ଯୋଉ ମଦ ମୃତ୍ୟୁକୁ ନେଇକି 2 ଦିନ ହେଲା ବିଧାନସଭା ଏକ ପ୍ରକାର ଅଚଳ କରିକି ରଖିଥିଲେ ବିରୋଧୀ ଏବଂ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ, ମନ୍ତ୍ରୀଙ୍କ ବିବୃତ୍ତି ମଧ୍ୟ ଦାବି କରିଥିଲେ। ଏବଂ ଆପଣ ଜାଣିଥିବେ ଯେ ଗତକାଲି ନିଜେ ଅବକାରୀ ମନ୍ତ୍ରୀ ଚିକିଟି ଯାଇଥିଲେ ଏବଂ ଗଞ୍ଜାମ ଯାଇଥିଲେ। ସେଠାରେ ମଧ୍ୟ ଯୋଉ ହସ୍ପିଟାଲରେ ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ, ଯୋଉ ପ୍ରଭାବିତ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେଇକି ଆସିଥିଲେ। ଏବଂ ଆଜି ଯେତେବେଳେ ଆଡଜର୍ନମେଣ୍ଟ ମୋସନ ଦିଆଯାଇଥିଲା କଂଗ୍ରେସ ପକ୍ଷରୁ ମଦ ମୃତ୍ୟୁକୁ ନେଇକି, ତାପରେ ଉତ୍ତର ରଖିଥିଲେ ଏବଂ ଉତ୍ତରରେ ମନ୍ତ୍ରୀ ଯାହା ଯାହା କହିଛନ୍ତି ଆପଣ ଯଦି ଦେଖିବେ ଯେ ଗତକାଲି ସେ ଭିଜିଟ କରିଥିଲେ ଏବଂ ବର୍ତ୍ତମାନ ବି ମେଡିକାଲରେ ପାଖାପାଖି 13 ଜଣ ଚିକିତ୍ସିତ ଅଛନ୍ତି, 6 ଜଣ ଆଇସିୟୁରେ ଅଛନ୍ତି, 7 ଜଣ ୱାର୍ଡ ଅଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ସେ କଥା କହିଥିଲେ ଯେ ଯେତେବେଳେ ମଦମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା, ମଦ ପିଇକି ଯୋଉ ଅସୁସ୍ଥ ହେବା ଘଟଣା ସାମ୍ନାକୁ ଆସିଥିଲା, ସଙ୍ଗେ ସଙ୍ଗେ ମିଳିତ ଅବକାରୀ ଚଢାଉ ହୋଇଥିଲା ସେ ଗଞ୍ଜାମ ଜିଲ୍ଲାରେ ଏବଂ ଯୋଉଠୁ ସେମାନେ ମଦ ଆଣିଥିଲେ ସେଠି ଯଦି ଦେଖିବା ପାଖାପାଖି 20 ଲିଟର ମଦ, ବେଆଇନ ମଦ ଜବତ ହେଇଥିଲା ଏବଂ ସେଇ କେସରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ଦୁଇ ଜଣଙ୍କୁ ମଧ୍ୟ ଏ ନେଇକି ଅଟକ ରଖାଯାଇଛି ଏବଂ ଯୋଉ ମଦ ସାମ୍ପୁଲ ରହିଛି ତା ସହିତ ଯୋଉମାନେ ମୃତକ ବ୍ୟକ୍ତିମାନେ ରହିଛନ୍ତି ତାଙ୍କର ଭିସେରାକୁ ଫରେନ୍ସିକ ଲ୍ୟାବକୁ ପଠାଯାଇଛି ଏବଂ ଫରେନ୍ସିକ ଲ୍ୟାବରୁ ଯେତେବେଳେ ରିପୋର୍ଟ ଆସିବ, ସେ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏକଥା ସେ କହିଛନ୍ତି ଯେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ସରକାର, ଯୋଉଥିପାଇଁ 20 ତାରିଖରୁ ଗୋଟେ ସ୍ପେଶାଲ ଡ୍ରାଇଭ ଆରମ୍ଭ ହେଇଛି, ସ୍ପେଶାଲ ରେଡ୍ ଆରମ୍ଭ ହେଇଛି ଯେ ଏଇ ଯୋଉ ବେଆଇନ ମଦ ନେଟୱାର୍କକୁ ବନ୍ଦ କରିବା ପାଇଁ, ବେଆଇନ ମଦ ନେଟୱାର୍କକୁ ଧରିବା ପାଇଁ। କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଯଦି ଦେଖିବା ରାଜ୍ୟ ତମାମ ଏଇ ରେଡ୍ ହେଇଛି, ସ୍ପେଶାଲ ରେଡ୍ ହେଇଛି। ଅବକାରୀ ବିଭାଗ, ପୋଲିସ ଏବଂ ରାଜସ୍ୱ ଏ ତିନି ବିଭାଗ ମିଶିକି ଗୋଟେ ପୁରା ରାଜ୍ୟ ତମାମ ରେଡ୍ ହେଇଛି, ଯୋଉଥିରେ ଆପଣ ଯଦି ଦେଖିବେ ଯେ 20,526 ଲିଟର ଯୋଉ ବେଆଇନ ମଦ ଜବତ ହେଇଛି, 366ଟି ବେଆଇନ ମାମଲା ହେଇଛି, 267 ଜଣ ଆରେଷ୍ଟ ହେଇଛନ୍ତି ଏବଂ 26ଟି ଗାଡି ଜବତ ହେଇଛି। ଏବଂ ଯାହା ସେ କହୁଥିଲେ ଯେ ଏଇ ଯୋଉ ମାମଲା ହେଇଛି, 366ଟି ମାମଲା ହେଇଛି, ଏ ମାମଲାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦେଇଛି।
ଗତକାଲି ଆରଡିସି ତଦନ୍ତ ନେଇକି ମଧ୍ୟ ଘୋଷଣା କରିଥିଲେ ଅବକାରୀ ମନ୍ତ୍ରୀ। ଏ ବାବଦରେ ଗୃହରେ କଣ ତଥ୍ୟ ରଖିଛନ୍ତି? ଏ ନେଇକି ପ୍ରକ୍ରିୟା ଆରମ୍ଭ ହେଲାଣି କି ସୌମ୍ୟ?
ଦେଖନ୍ତୁ, ଯଦିଓ ଗତକାଲି ସେ ଆରଡିସି ତଦନ୍ତ କଥା ଅବକାରୀ ମନ୍ତ୍ରୀ କହିଥିଲେ, କିନ୍ତୁ ଗୃହ ଭିତରେ ଯୋଉ ବିବୃତ୍ତି ରଖିଛନ୍ତି ସେଥିରେ ଆରଡିସି ତଦନ୍ତ କଥା ଉଲ୍ଲେଖ ନାହିଁ। ସେ କିନ୍ତୁ ଏକଥା କହିଛନ୍ତି ଯେ ଯେହେତୁ ବର୍ତ୍ତମାନ ଯୋଉ ପୋଲିସ ତଦନ୍ତ କରୁଥିଲା, 6 ଜଣ ଗିରଫ ହୋଇଛନ୍ତି, 2 ଜଣ ଅଟକ ଅଛନ୍ତି ଏବଂ ବଡ କଥା ହେଲା ଯୋଉ ମଦ ସାମ୍ପୁଲ ଯାହା ସେଠୁ ଜବତ ହେଇଛି ଚିକିଟି ଅଞ୍ଚଳରୁ ଏବଂ ତା ସହିତ ଯୋଉମାନେ ମୃତକ ଅଛନ୍ତି ତାଙ୍କର ଯୋଉ ଭିସେରା ରିପୋର୍ଟ ମଧ୍ୟ କଲେକ୍ଟ ହେଇଛି, ତାକୁ ଫରେନ୍ସିକ ଲ୍ୟାବକୁ ପଠାଯାଇଛି। ସେଠୁ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ହବ। କିନ୍ତୁ ଆରଡିସି ତଦନ୍ତ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଗୃହରେ କୌଣସି ଗୃହରେ ଯୋଉ ବିବୃତ୍ତି ରଖିଥିଲେ ସେଥିରେ ଆରଡିସି ତଦନ୍ତ କଥା ମନ୍ତ୍ରୀ ଉଲ୍ଲେଖ କରିନାହାନ୍ତି।
ଅବକାରୀ ମନ୍ତ୍ରୀଙ୍କ ଏ ବିବୃତ୍ତିକୁ ନେଇକି ବିରୋଧୀଙ୍କର ପ୍ରତିକ୍ରିୟା କଣ? ସେମାନେ ଇଏ ବିବୃତ୍ତିରେ ସନ୍ତୁଷ୍ଟ କି?
ଦେଖନ୍ତୁ, ବର୍ତ୍ତମାନ ସେଇ ଆଡଜର୍ନମେଣ୍ଟ ମୋସନକୁ ନେଇକି, ମଦମୃତ୍ୟୁକୁ ନେଇକି ଆଲୋଚନା ଚାଲିଛି। ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ବିରୋଧୀଙ୍କ ପକ୍ଷରୁ ଯଦି ଦେଖିବା, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଏ ନେଇକି ସନ୍ତୁଷ୍ଟ ପ୍ରକାଶ କରିନାହାନ୍ତି ମନ୍ତ୍ରୀଙ୍କ ବିବୃତ୍ତି ନେଇକି। କାହିଁକିନା ବର୍ତ୍ତମାନ ବି ତଦନ୍ତ ଦାବି ହେଉଛି ଏବଂ ତା ସହିତ ଯିଏକି ତାରା ବାହିନୀପତି କଂଗ୍ରେସର ଯିଏ ବିଧାୟକ ଅଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ବିଜେପି ବିଧାୟକ ଅଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଆହୁରି ମନ୍ତ୍ରୀ ଏ ଘଟଣାରେ ଆହୁରି ମନ୍ତ୍ରୀ ଟିକେ ସ୍ପଷ୍ଟତା ଆଣନ୍ତୁ ଯେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ କରାଯାଇଛି, ପୋଷ୍ଟମର୍ଟମ କାହିଁକି ରାତିରେ କରାଗଲା ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ତ ଆପଣଙ୍କ କହିବା କଥା ଏବେ ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ଗୃହରେ ଆଲୋଚନା ଚାଲିଛି ଏବଂ ବିବୃତ୍ତି ରଖୁଛନ୍ତି ଅବକାରୀ ମନ୍ତ୍ରୀ। ଏବେ ଦେଖିବା କଥା ବିରୋଧୀଙ୍କର ଆକୁ ନେଇ ପ୍ରତିକ୍ରିୟା କଣ ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା।